ଓମ୍ ସାଇରାମ। ଲାଇଫ୍ରେ କେବେ କ'ଣ ହେଇଥାଏ ତାହା ଆମେ ଜାଣିନେ। କେବେ ଆମକୁ ଗୁଡ଼୍ ନ୍ୟୁଜ୍ ମିଳିଥାଏ, କେବେ ଆମକୁ ବ୍ୟାଡ଼୍ ନ୍ୟୁଜ୍ ମିଳିଥାଏ, କେବେ ଗୁଡ଼୍ ଏକ୍ସପିରିଏନ୍ସ ତ କେବେ ବ୍ୟାଡ଼୍ ଏକ୍ସପିରିଏନ୍ସ। ତାହେଲେ ତାହାକୁ ଆମେ ଫେସ୍ କେମିତି କରିବା? ଆମେ ତ କିଏ ଟ୍ରେନିଂ ତ ନେଉନେ ନା ଯେ ଆଜି ଆମର ମାନେ ବ୍ୟାଡ଼୍ ନ୍ୟୁଜ୍ ଶୁଣିବାର ଅଛି, ତାହେଲେ ଆମକୁ ଏମିତି ରିଆକ୍ଟ କରିବାକୁ ପଡ଼ିବ। ଗୁଡ଼୍ ନ୍ୟୁଜ୍ ଆମର ଶୁଣିବାର ଅଛି, ତାହେଲେ ଆମକୁ କେମିତି ରିଆକ୍ଟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ତାହା ସବୁ ଆମର ଏମୋସନ୍ସ, ଯାହାକି ଅଟୋମେଟିକାଲି ଆସିଥାଏ। ଆଜି ମୁଁ ଗୋଟିଏ ଏତେ ସୁନ୍ଦର ଏକ୍ସପିରିଏନ୍ସ ଜଣଙ୍କର ଶୁଣାଇବାକୁ ଯାଉଛି, ଯାହାକି ଶୁଣିବା ପରେ ମୁଁ ନିଜେ ମଧ୍ୟ ବହୁତ ଇମୋସନାଲ୍ ହେଇଗଲି। ହଁ ଦର୍ଶକ ବନ୍ଧୁ, ବାବାଙ୍କର ଭକ୍ତଙ୍କର ଏକ୍ସପିରିଏନ୍ସ ଆଉ ମିରାକଲ୍ସ ଯଦି ମୁଁ ଶୁଣୁଛି, ଶୁଣିବାକୁ ଯାଉଛି, ତାହେଲେ ମୋତେ ବହୁତ ମାନେ ବହୁତ ଭଲ ଲାଗୁଛି। ମୁଁ ଜାଣିନି ଆପଣମାନେ କେତେ ପ୍ରଭାବିତ ହେଇପାରୁଛନ୍ତି, କିନ୍ତୁ ମୁଁ ବାବାଙ୍କ ବହୁତ ନିକଟତମ ରାସ୍ତା ମୋତେ ମିଳିଛି ଆଉ ବାବାଙ୍କର ବହୁତ ମାନେ ବହୁତ ମୁଁ ନିକଟକୁ ଯାଇପାରୁଛି, ଏହିପରି ମୋତେ ଫିଲ୍ ହେଉଛି। ୱେଲ୍, ଯାହା ବି ହଉ, ତାହା ତ ବାବାଙ୍କର ବ୍ଲେସିଂସ୍। ଦର୍ଶକ ବନ୍ଧୁ, ଜଣେ ମ୍ୟାମ୍ ଅଛନ୍ତି, ସେ ତାଙ୍କ ପୁଅର ଲାଇଫ୍ରେ ଯାହା ଘଟିଥିଲା ତାହା ଆଜି ଆମକୁ କହିଥିଲେ, ଯାହାକି ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଜଣେ ମ୍ୟାମ୍ ଅଛନ୍ତି, ଯେମିତି ମୁଁ କହିଲି, ସେ ତାଙ୍କର ଗୋଟିଏ ଛୋଟ ଛୁଆଟିଏ ଥିଲା, ବେଶୀରେ ବେଶୀ ହାର୍ଡ଼ଲି 8 ଟୁ 10 ଇୟର୍ସର ପୁଅଟିଏ ଥିଲା। ଆଉ ମ୍ୟାମ୍ଙ୍କ କହିବାର ଥିଲା ଯେ ସେମାନଙ୍କ ଘରେ ସବୁ ପ୍ରକାରର ସୁଖ ସୁବିଧା ଖୁସି ସବୁ କିଛି ଥିଲା ଭଗବାନଙ୍କ ଦୟାରୁ। ମ୍ୟାମ୍ ପ୍ରଥମତଃ ସେ ବାବାଙ୍କ ବିଷୟରେ କିଛି ବି ଜାଣିନଥିଲେ, କ'ଣ କିଏ କେଉଁଠିର କିଛି ବି ସେ ଜାଣିନଥିଲେ। ଆଉ ସେ ଆକ୍ଚୁଆଲି ଭଗବାନଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ ବାବା କିଏ ସେ ଜାଣିନଥିଲେ। ଆଉ ଅଲ୍ ଅଫ୍ ସଡ଼ନ୍ ତାଙ୍କ ଫ୍ୟାମିଲିରେ ମଧ୍ୟ ଗୋଟିଏ ବିପଦର ମେଘ ଆସିଲା। ତାହା କ'ଣ ମାନେ ତାଙ୍କ ପୁଅର ଦେହ ଖରାପ ହେଲା। ଧୀରେ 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 କ'ଣ ହେଲା, ପୁଅ ନା ନିଶ୍ୱାସ ନେଇପାରୁନଥିଲା, ବ୍ରିଥିଂରେ ଟିକେ ଟିକେ ଅସୁବିଧା ଷ୍ଟାର୍ଟ ହେଲା। ଷ୍ଟାର୍ଟିଂରେ ସେମାନେ ଏତେ ସିରିୟସଲି ନେଲେନି, କିନ୍ତୁ ଯେମିତି ଯେମିତି ସେହି ଏକ୍ସପିରିଏନ୍ସ ମାନେ ସେହି ପେନ୍ ଯେଉଁ ଅଛି ତାହା ବଢ଼ି ବଢ଼ି ଚାଲିଲା ପୁଅର, ମାନେ ଯେମିତି ସେ ନିଶ୍ୱାସ ନେଇପାରୁନଥିଲେ, ପୁଅକୁ ବହୁତ କଷ୍ଟ ହେଉଥିଲା, ସେଥିପାଇଁ ସେ ଛଟପଟ ହେଉଥିଲେ। ଆଉ ସେତେବେଳେ ସେ ଡକ୍ଟରଙ୍କ ପାଖକୁ ନେଇକି ଗଲେ, ପୁଣି ଡକ୍ଟର ଦେଖିଲେ, ଚେକ୍ କଲେ, ରିକ୍ୱାୟାର୍ଡ଼ ଟେଷ୍ଟ ସବୁ କରେଇଲେ। ତାପରେ ଯାହା ରିପୋର୍ଟ ଆସିଲା, ତାହା ଶୁଣିବା ପରେ ମ୍ୟାମ୍ ଆଉ ତାଙ୍କ ହଜବେଣ୍ଡ ପୁରାପୁରି ମାନେ ଭାଙ୍ଗିଗଲେ। ମାନେ ଏମିତି ଗୋଟେ ଇନଫର୍ମେସନ୍ ତାଙ୍କୁ ମିଳିଲା ଯେ ତାଙ୍କ ପୁଅର ନାକରେ ଗୋଟିଏ ପ୍ରକାରର ଘାଟିଏ ହେଇଛି, ଆଉ ସେ ଘା ଯୋଗୁଁ ଯେଉଁ ରାସ୍ତା ଅଛି ଆମର, ଯେଉଁ ବ୍ରିଥିଂ ପାଇଁ ଯେଉଁ we ଅଛି, ତାହା ପୁରାପୁରି ବ୍ଲକ୍ ହେଇଗଲା। ମୋତେ ସେ ଯେଉଁ ଘା ଅଛି ତାହା ନା ପୁରାପୁରି କଭର୍ କରିଦେଲା, ଯାହାଦ୍ୱାରା କ'ଣ ହେଲା, ସେ ଆଉ ନିଶ୍ୱାସ ନେଇପାରୁନି। ଆଉ ଏହି ଯେଉଁ ଘା ଅଛି ତାହାର କିଛି ଟ୍ରିଟମେଣ୍ଟ ନାହିଁ, ନା ମେଡ଼ିସିନ ନା ସର୍ଜରୀ, କୌଣସି ବି ପ୍ରକାର ଟ୍ରିଟମେଣ୍ଟ ନାହିଁ, ଯାହାଦ୍ୱାରା ଏହି ଯେଉଁ ପ୍ରୋବ୍ଲେମ୍ ଅଛି ତାହା ଏମିତି ହିଁ ରହିବ। ଆଉ ତାଙ୍କ ପୁଅ ପାଇଁ, ପୁଅ ପାଖେ ବେଶୀ ସମୟ ନାହିଁ, ବହୁତ କମ୍ ସମୟ ଅଛି, ଏହିପରି ଡକ୍ଟରମାନେ କହିଥିଲେ। ହୋପଫୁଲି ଆପଣମାନେ ଜାଣିପାରିଥିବେ ଯେ ଡକ୍ଟର କ'ଣ କହିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ମା ବାପାଙ୍କର ଅବସ୍ଥା କେମିତି ଥିବ? ବହୁତ ମାନେ ବହୁତ ଦୟନୀୟ ସିଚୁଏସନ୍। ଆଉ ପୁରାପୁରି ସେମାନେ ଭାଙ୍ଗିଗଲେ। ସେମାନଙ୍କୁ ଏତେ ଖରାପ ଲାଗିଲା, ଏତେ ସେମାନଙ୍କୁ କଷ୍ଟ ଲାଗିଲା ଯେ କ'ଣ ଏମିତି, ମାନେ ସେମାନେ, ମୋ ପାଖେ ଇଭେନ୍ ୱାର୍ଡ଼ସ୍ ନାହିଁ ମୁଁ କେମିତି ତାହା ଏକ୍ସପ୍ଲେନ୍ କରିବି। ଏତେ ଛୋଟ ଛୁଆର ଏତେ ବଡ଼ କଷ୍ଟ। ପୁଅ ମଧ୍ୟ ବହୁତ କଷ୍ଟ ଅନୁଭବ କରୁଥିଲା। ରାତିରେ ରାତିରେ ସେ ନିଶ୍ୱାସ ନେଇପାରୁନଥିଲା, ବହୁତ ଛଟପଟ ହେଉଥିଲା। ବହୁତ ମାନେ ବହୁତ ପ୍ରକାର ମାନେ କଷ୍ଟ ସମୟ ସେମାନଙ୍କ ପାଇଁ ଥିଲା। ବହୁତ ପ୍ରକାର ମାନେ ଦୟନୀୟ ସିଚୁଏସନ୍ ସେମାନେ ଫେସ୍ କରୁଥିଲେ। ଏହି ସମୟରେ କ'ଣ ହେଇଛି, ଡକ୍ଟରମାନେ କହିଲେ, ଦେଖନ୍ତୁ, ଆମେ ସର୍ଜରୀ ଟ୍ରାଏ କରିବୁ, କିନ୍ତୁ ଗ୍ୟାରେଣ୍ଟି ନାହିଁ। ଆଉ ତାହା ବି ସତ, ସର୍ଜରୀ ହେଲେ ମଧ୍ୟ ପୁଅ ମାନେ ପୁଅ ସେଫ୍ରେ ରହିବ ତାହା ଆମେ କହୁନୁ। ଯାହା ବି ହଉ, ଟାଇମ୍ କିନ୍ତୁ କମ୍ ଅଛି, ଏତିକି ଡକ୍ଟରମାନେ କହିଥିଲେ। ତାହେଲେ ଏଜ୍ ଏ ମଦର ତାଙ୍କର କେମିତି ସିଚୁଏସନ୍ ଥିବ, ତାହା ତ ମୁଁ ଭାବିବା ପାଇଁ ମଧ୍ୟ ମୋର ସାହସ ହେଉନି ଫାର୍ଷ୍ଟ ଅଫ୍ ଅଲ୍। ଆଉ ସେ ପୁରାପୁରି ମାନେ ଦୁଃଖରେ ଥିଲେ। ସେମାନଙ୍କ ଟ୍ରାଏଲ୍ ସେମାନେ କରୁଥିଲେ, ହେଲେ ମଧ୍ୟ ସେମାନେ କହିଲେ ଡକ୍ଟରଙ୍କୁ ଯେ ସର୍ଜରୀ କରନ୍ତୁ। ହୋପ୍ ଥିଲା ତାଙ୍କ ମନରେ ଯେ ସର୍ଜରୀ କଲେ ବୋଧେ ମୋ ପୁଅ ବଞ୍ଚିଯିବ, ଏହିପରି ଗୋଟିଏ ହୋପ୍ ତାଙ୍କ ମନରେ ଥିଲା। ସେଥିପାଇଁ ଉଭୟେ ସ୍ୱାମୀ ସ୍ତ୍ରୀ ସର୍ଜରୀ କରିବା ପାଇଁ ଡକ୍ଟରଙ୍କୁ କହିଥିଲେ।
ଡକ୍ଟର ମଧ୍ୟ ରାଜି ହେଇଗଲେ ଆଉ ସେମାନେ ଯାହା ଯାହା ସର୍ଜରୀ ପାଇଁ ଫର୍ମାଲିଟିଜ୍ ଯାହା ଯାହା ଥିଲା ତାହା କରିବା ପାଇଁ କହିଥିଲେ ଆଉ ଆମାଉଣ୍ଟ ମଧ୍ୟ ଆରେଞ୍ଜ କରିବା ପାଇଁ ଡକ୍ଟର୍ସ କହିଥିଲେ। ଏତିକି ଭିତରେ କ'ଣ ହେଇଛି, ମ୍ୟାମ୍ଙ୍କ ଜଣେ ରିଲେଟିଭ୍ ମ୍ୟାମ୍ଙ୍କ ଘରକୁ ଆସିଲେ ଆଉ ସେ କହିଲେ ଯେ, ତାଙ୍କୁ ବି ଖରାପ ଲାଗିଲା ଶୁଣିବା ପରେ, କିନ୍ତୁ ସେ କହିଲେ ଯେ ବାବାଙ୍କୁ ବିଶ୍ୱାସ କର, ବାବା ସାହାଯ୍ୟ କରିବେ, ଏତିକି ହିଁ କହିଲେ। ଆଉ ସେହି ଦିନଠୁ ମ୍ୟାମ୍ଙ୍କ ମନରେ କ'ଣ ମାନେ ଗୋଟିଏ ମାନେ ଯାହା ବି ହଉ ମୋ ପୁଅ ବଞ୍ଚିଯାଉ, ମ୍ୟାମ୍ଙ୍କର ତାହା ହିଁ ଡିମାଣ୍ଡ ଥିଲା, ତାହା ହିଁ ମାନେ ମନରେ ଥିଲା। ସେଥିପାଇଁ ଯିଏ ଯାହା କହୁଥିଲେ ତାହା ସେ କରୁଥିଲେ। ଏହି ରେମେଡ଼ି କରିବା ପାଇଁ କହିଲେ ତାହା କରିଦେଉଥିଲେ। ଏହିପରି ସେ ପୁରା ବାୟା ପରି ହେଇଯାଇଥିଲେ। ଯେମିତି ମ୍ୟାମ୍ଙ୍କ ରିଲେଟିଭ୍ କହିଲେ ଯେ ବାବାଙ୍କୁ ବିଶ୍ୱାସ କରିବା ପାଇଁ, ସେ କହିଲେ ଠିକ୍ ଅଛି, ମୁଁ ବାବାଙ୍କୁ ବିଶ୍ୱାସ କରିବି। ଏଭ୍ରି ମୋମେଣ୍ଟ ସେ ବାବାଙ୍କ ନାମ ସ୍ମରଣ କରିବା ଷ୍ଟାର୍ଟ କଲେ। ବାବା କେମିତି ଦେଖିବେ କ'ଣ, ସେ ଏତେ ମାନେ ସେ ବିଲକୁଲ ଧ୍ୟାନ ଦେଲେନି ବାବା କେମିତି ଅଛନ୍ତି, କେଉଁଠି ଅଛନ୍ତି। ବାବାଙ୍କ ବିଷୟରେ ଜାଣିବା ପାଇଁ କିମ୍ବା ବାବା କିପରି ଦେଖାଯିବେ ତାହା ମୁଁ ଦେଖିବି, ଏହି ବିଷୟରେ ସେ ବିଲକୁଲ ବି ଧ୍ୟାନ ଦେଇନାହାନ୍ତି। କେବଳ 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 ବାବାଙ୍କ ନାମ ଡାକିବା ଷ୍ଟାର୍ଟ କଲେ। ଯେମିତି ହିଁ ବାବାଙ୍କ ନାମ ଡାକିବା ଷ୍ଟାର୍ଟ କଲେ, ସେପଟେ ୱାନ୍ ୱିକ୍ ଭିତରେ ସର୍ଜରୀ ହେବାର ଡେଟ୍ ମଧ୍ୟ ଫିକ୍ସ ହେଇଯାଇଛି। ଧୀରେ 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 ମ୍ୟାମ୍ କ'ଣ ମାନେ କେବଳ କଣ୍ଟିନ୍ୟୁଅସଲି କେବଳ ବାବାଙ୍କ ନାମ ଡାକୁଛନ୍ତି ଆଉ ୱାନ୍ ୱିକ୍ ପରେ ସର୍ଜରୀ ଅଛି। ଏତିକି ଭିତରେ କ'ଣ ହେଇଛି, ଗୋଟିଏ ମିରାକଲ୍। ତାହା କ'ଣ ମାନେ ଦିନେ ତାଙ୍କ ପୁଅ ଖେଳୁଥିଲା ଆଉ ଏହି ଟାଇମ୍ରେ କ'ଣ ହେଇଛି, ସଡ଼ନ୍ ନାକରୁ କ'ଣ ମାନେ ରକ୍ତ ଆସିବା ଷ୍ଟାର୍ଟ ହେଲା, ରକ୍ତ ବ୍ଲିଡ଼ିଂ ଷ୍ଟାର୍ଟ ହେଇଗଲା। ପୁଅ ପୁରା ଡାକିଲା, ସନ୍ଧ୍ୟା ସମୟ ଥିଲା, ପୁଅ ପୁରାପୁରି ଡାକିଲା, ମା ମା ବୋଲି ଡାକିଲା। ମା ବାହାରକୁ ଆସିକି ଦେଖିଲେ ନାକରୁ ରକ୍ତ ଆସୁଛି ଆଉ ସାଙ୍ଗେ ସାଙ୍ଗେ ସେମାନେ ଡରିଗଲେ, କାରଣ ନର୍ମାଲ୍ କେସ୍ ତ ନୁହେଁ ନା ପୁଅର, ସେଥିପାଇଁ ସେମାନେ ବହୁତ ଡରିଗଲେ। ଆଉ ପୁଅର ଯିଏ ବାପା ଅଛନ୍ତି ସେ ଦେଖିଲେ ଯେ ବ୍ଲିଡ଼ିଂ ହେଉଛି। ସେହି ଜାଗାରେ ଯେତେବେଳେ ବ୍ଲିଡ଼ିଂ ଟିକେ ସଫା କଲେ, କ'ଣ ଗୋଟେ ବ୍ଲାକ୍ ବ୍ଲାକ୍ ହେଇକି ଦେଖାଯାଉଛି। ଆଉ ତାହା କ'ଣ ଦେଖିଲେ ମାନେ ସେମାନେ ବି କ୍ଲିୟର୍ ଜାଣିପାରୁନାହାନ୍ତି ଆଉ ଡର ମଧ୍ୟ ଲାଗୁଛି ସମସ୍ତଙ୍କୁ। ଆଉ ସାଙ୍ଗେ ସାଙ୍ଗେ କ'ଣ କଲେ, ପୁଅ ଯିଏ ଅଛି ତାଙ୍କ ବାପା ପୁଅକୁ ଧରିକି ଡକ୍ଟରଙ୍କ ପାଖକୁ ଗଲେ। ସେ ପ୍ରେସକ୍ରିପସନ୍ ଆଉ ରିପୋର୍ଟ ସବୁ ନେଇକି ଗଲେ। ସେଇଠି ଡକ୍ଟର ଦେଖିଲେ, ଦେଖିବା ପରେ କହିଲେ ଯେ ଯେଉଁ ଘାଟା ଅଛି ତାହା ପୁରାପୁରି ବାହାରକୁ ପଳାଇ ଆସିଲା। ଆଉ ଡକ୍ଟର ବି କହିଲେ ଯେ ପୁରାପୁରି ମିରାକଲ୍। ନିଶ୍ଚୟ ତାହା ତ ମିରାକଲ୍ ହିଁ, ବାବାଙ୍କର ବ୍ଲେସିଂସ୍ ଅଛି ନା, ବାବା ହିଁ ତାଙ୍କ କୁନି ସନ୍ତାନକୁ ହେଲ୍ପ କଲେ। ଦର୍ଶକ ବନ୍ଧୁ, ଏବେ ସେ ପୁରାପୁରି ଠିକ୍ ଅଛି, ବହୁତ ଖୁସିରେ ଅଛି, ବାବାଙ୍କ ବ୍ଲେସିଂସ୍ ଅଛି, ସେଥିପାଇଁ ଖୁସିରେ ତ ସେ ରହିବ ହିଁ ରହିବ। ଯଦି ମିରାକଲ୍ଟି ଭଲ ଲାଗୁଛି ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।